ଜୟ ଜଗନ୍ନାଥ। ଚାଲନ୍ତୁ ଚାଉଳ କ୍ଷୀରି ପ୍ରସ୍ତୁତ କରିବା। ଜୟ ଜଗନ୍ନାଥ। ଆସନ୍ତୁ କ୍ଷୀରି ପ୍ରସ୍ତୁତ କରିବା, ଚାଉଳ କ୍ଷୀରି। ପ୍ରଥମେ ଗୋଟେ ଚାମଚ ଘିଅ ନେବା। ଘିଅ ଗରମ ହେଲା ପରେ ଗୋଟେ ଚାମଚ ଚିନି ଦେଇଦେବା। ଚିନି ଲାଲ ହେଲେ ଦେଖନ୍ତୁ, ପାଣି ଏମିତି କଲର୍ ହେଇଯାଇଛି। ଚାଉଳ ଏଠି ଆମେ 1 ଲିଟର କ୍ଷୀର ପାଇଁ 50 ଗ୍ରାମ ଭଳିଆ ଚାଉଳ ନେବା। ରଖିଥିବା କ୍ଷୀରି ଚାଉଳ ପାଣିରେ ଦେଇଦେବା। ଚାଉଳ ଦେବା, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଦେବା। 1 ଲିଟର କ୍ଷୀର ନେବା, 2 ଚାମଚ ଅମୁଲ, 100 ଗ୍ରାମ 150 ଗ୍ରାମ ଭଳିଆ ଚିନି, ମିଲ୍କ ମେଡ୍, କିଛି କାଜୁ, କିସମିସ୍, ଗୁଜୁରାତି। କ୍ଷୀର ଦେଇଦେବା। ଗୋଟେ ଚାମଚ ଘିଅ ଦେବା। କାଜୁ ଆଉ କିସମିସକୁ ଫ୍ରାଏ କରିଦେବା। ଦେଖନ୍ତୁ, ଆମେ ଏମିତି ମଝିରେ ମଝିରେ ଘାଣ୍ଟିବା। ଦେଖନ୍ତୁ, ଚାଉଳ ଅଧା ଅଧି ସିଝିଗଲାଣି। ଆମେ ଭାଜିକି ରଖିଥିବା କାଜୁ କିସମିସ୍ ଦେଇଦେବା। ଦେଖନ୍ତୁ, ଏବେ ଅମୁଲ ଦେଇଦେବା। ଚାଲନ୍ତୁ ମିଲ୍କ ମେଡ୍ ପକାଇଦେବା। 2 ଚାମଚ ଖଣ୍ଡେ ମିଲ୍କ ମେଡ୍ ଦେଇଦେବା। ଚିନି ଦେଇଦେବା 100 ଗ୍ରାମ ଭଳିଆ। ବନ୍ଦ କରିଦେବା। ଦେଖନ୍ତୁ, କ୍ଷୀରି ଆମର ପୁରା ହେଇଗଲା ରେଡ଼ି। ଚିନି ଦେଇକି ଆମେ ବନ୍ଦ କରିଦେବା ଗ୍ୟାସ୍। ଲାଷ୍ଟରେ ଗୁଜୁରାତି ଆମେ 4-5ଟା ଗୁଜୁରାତି ଦେଇଦେବା। ଦେଖନ୍ତୁ, ମୁଁ ତ ଏଇଭଳି କ୍ଷୀରି କରେ, ଆପଣମାନେ କେମିତି କ୍ଷୀରି କରନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ।